ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଚରିତ୍ର ଚିତ୍ରଣ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସାରଳା ମହାଭାରତର ମୌଳିକତା ଉପରେ। ତ ଆଜି ଆମେ ଦେଖିବା ସାରଳା ଦାସ ନିଜ ମୌଳିକତାକୁ ବଜାୟ ରଖି କିଭଳି ଭାବରେ ଚରିତ୍ର ଚିତ୍ରଣ କରିଛନ୍ତି। ବ୍ୟାସଦେବଙ୍କୁ ଅନୁକରଣ କରି ଯେହେତୁ ମହାଭାରତ ଲେଖିଛନ୍ତି, ତାଙ୍କ ଭଳି ଚରିତ୍ର ଚିତ୍ରଣ କରିଛନ୍ତି ନା ତାଙ୍କ ଭିତରେ, ଅର୍ଥାତ୍ ବ୍ୟାସଦେବଙ୍କ ଆଉ ସାରଳା ଦାସଙ୍କ ଭିତରେ କୌଣସି ବୈଷମ୍ୟତା ରହିଛି, ଆମେ ତାହା ଆଲୋଚନା କରିବା ବା କିଏ କେଉଁଭଳି ଭାବରେ ଚରିତ୍ର ଚିତ୍ରଣ କରିବାରେ ପାରଙ୍ଗମ, ତାକୁ ଆଜି ଆମେ ଏଇ ଅଧ୍ୟାୟରେ ଦେଖିବା। ତ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତ ଚାଲନ୍ତୁ ଆଲୋଚନା କରିବା ଚରିତ୍ର ଚିତ୍ରଣ। ସାରଳା ଦାସ ଥିଲେ ଉଗ୍ର ଦେଶପ୍ରେମୀ। ତାଙ୍କର ପ୍ରତିଟି ରଚନାରେ ସ୍ୱଦେଶ ପ୍ରୀତିର ପରିଚୟ ମିଳେ। ମହାଭାରତର ଚରିତ୍ରମାନଙ୍କୁ ବିଶ୍ଳେଷଣ କଲେ ସେମାନେ ସମସ୍ତେ ରକ୍ତ ମାଂସଧାରୀ ଜଣେ ଜଣେ ବିଶେଷ ଶ୍ରେଣୀର ଉତ୍କଳୀୟ ଭାବରେ ପ୍ରତୀତ ହୁଅନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଉପସ୍ଥାପିତ କରିଛନ୍ତି ତତ୍କାଳୀନ ସମାଜରେ ବାସ କରୁଥିବା ଜଣେ କାମୁକ, କୁଚକ୍ରୀ ତଥା ଧୂର୍ତ୍ତ ଓଡ଼ିଆ ଭାବରେ। ଶ୍ରୀକୃଷ୍ଣଙ୍କୁ କିଭଳି ଭାବରେ ଚିତ୍ରଣ କରିଛନ୍ତି ନା ଜଣେ କାମୁକ, କୁଚକ୍ରୀ ତଥା ଧୂର୍ତ୍ତ ଓଡ଼ିଆ ଭାବରେ। ତାଙ୍କ ଭୀମଙ୍କ ଚରିତ୍ରରେ ଜଣେ ନିଷ୍କପଟ, ସରଳ, ହୁଣ୍ଡା, ହୁରୁମା ଉତ୍କଳୀୟ ଚରିତ୍ରର ପ୍ରତିଫଳନ ପରିଦୃଷ୍ଟ ହୁଏ। ଜଣେ ସମକାଳୀନ ଆଦର୍ଶ ଉତ୍କଳୀୟଙ୍କୁ ଲକ୍ଷ୍ୟରେ ରଖି ସେ ସୃଷ୍ଟି କରିଛନ୍ତି ଯୁଧିଷ୍ଠିରଙ୍କ ଚରିତ୍ର। ତାଙ୍କ ଦ୍ୱାରା ପରିଲକ୍ଷିତ କୌଣସି ଜଣେ ଉଗ୍ର ସ୍ୱଭାବ ସମ୍ପନ୍ନା ଗ୍ରାମ୍ୟ ନାରୀକୁ ସେ ଛିଡ଼ା କରାଇଛନ୍ତି ଗଙ୍ଗା ଭାବରେ। କେବଳ ଏମାନେ ନୁହନ୍ତି, ଅନ୍ୟାନ୍ୟ ସମସ୍ତ ଚରିତ୍ର ଓଡ଼ିଆତ୍ୱର ଏପରି ମଣ୍ଡିତ ଯେ ଗ୍ରନ୍ଥ ପାଠ କରିବା ସମୟରେ ଜଣାଯାଏ ସତେ ଯେପରି ଏମାନେ ଆମ ସହିତ ଗୋଟିଏ ସମାଜରେ ମିଳିମିଶି ଚଳୁଛନ୍ତି। ମୂଳ ସଂସ୍କୃତ ମହାଭାରତରେ କିନ୍ତୁ ଏ ସମସ୍ତ ଚରିତ୍ର ଏପରି ଭାବେ ଚିତ୍ରିତ ହୋଇନାହାନ୍ତି, ଯେପରି ହୋଇଛି ସାରଳା ମହାଭାରତରେ। ସୁତରାଂ କବିଙ୍କର ଏହା ଏକ ଉଲ୍ଲେଖଯୋଗ୍ୟ ବୈଶିଷ୍ଟ୍ୟ, ଯେଉଁଥିରୁ ତାଙ୍କ ଜାତୀୟ ପ୍ରୀତି ମଧ୍ୟ ସ୍ୱତଃ ପ୍ରମାଣିତ ହୁଏ। ବାସ୍ତବ କଥା ହେଉଛି, ସାରଳା ଦାସଙ୍କ ରଚିତ ମହାଭାରତରେ ଯେତେ ସବୁ ଚରିତ୍ର, ସେସବୁ ଓଡ଼ିଆମାନଙ୍କୁ ବା ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ଦର୍ଶନରେ ଗଢ଼ିଛନ୍ତି ସାରଳା ଦାସ। ଅର୍ଥାତ୍ ପ୍ରତ୍ୟେକଟି ଚରିତ୍ର ହେଉଛନ୍ତି ଓଡ଼ିଶା ମାଟିର। ଯେତେବେଳେ ଆମେ ମହାଭାରତ ପଢ଼ିବା ତ ଆମେ ନିଶ୍ଚିତ ଭାବରେ ବୁଝିପାରିବା ଯେ ଏ ମହାଭାରତ ଯେମିତି ଓଡ଼ିଶାରେ ହେଇଥିଲା, ଯେମିତି ଓଡ଼ିଶା ଭିତରେ ମହାଭାରତ, ଅର୍ଥାତ୍ ଓଡ଼ିଶାର ସବୁ ଲୋକ ହିଁ ଏ ମହାଭାରତରେ ସାମିଲ ହୋଇଥିଲେ, ଏଇଭଳି ଭାବରେ ଲାଗିବ ସମସ୍ତଙ୍କୁ, ଏଇଭଳି ଅନୁମିତ ହେବ। ଅର୍ଥାତ୍ ସମସ୍ତେ ଏଇଭଳି ଭାବରେ କଳ୍ପନା କରିବେ ଏସବୁ ଚରିତ୍ରମାନଙ୍କୁ ଦେଖିକି। ଠିକ୍ ଅଛି, ଯେହେତୁ ଇଏ ହେଉଛି କୃଷକ କବି ସାରଳା ଦାସଙ୍କ ରଚିତ ମହାଭାରତ। ତ ଆମେ ବର୍ତ୍ତମାନ ଆଲୋଚନା କରିବା ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଚରିତ୍ରକୁ ଜଣେ କୁଚକ୍ରୀ, ଉଦଣ୍ଡ, ଧୂର୍ତ୍ତ, କୁଟିଳ ରାଜନୀତିଜ୍ଞ ଭାବରେ ସାରଳା ଦାସ ଦର୍ଶାଇଛନ୍ତି, କିନ୍ତୁ ତାଙ୍କ ଭିତରେ ବି ବେଳେବେଳେ ପ୍ରେମର ପରିସ୍ଫୁଟ ଘଟିଛି। ତ ଶ୍ରୀକୃଷ୍ଣଙ୍କ ଚରିତ୍ର କିଭଳି ଭାବରେ ଚିତ୍ରଣ କରିଛନ୍ତି ନା ପାଣ୍ଡବଙ୍କର ପରମସଖା ଶ୍ରୀକୃଷ୍ଣ। ମହାଭାରତ ଯୁଦ୍ଧର ପରିକଳ୍ପନା ଓ ପରିଚାଳନା ମୂଳରେ ତାଙ୍କ ଅଦୃଶ୍ୟ ହସ୍ତର ଇଙ୍ଗିତ ନିହିତ। ଅର୍ଥାତ୍ ମହାଭାରତ ଭଳି ଯଦି ବିରାଟ ସମର ସଂଘଟିତ ହୋଇଛି, ତେବେ ତାହା ଶ୍ରୀକୃଷ୍ଣଙ୍କର ଆୟୋଜନରେ ହିଁ ଘଟିଛି। ଆଉ ଯଦି ପାଣ୍ଡବମାନେ ତହିଁରେ ବିଜୟ ଲାଭ କରିଛନ୍ତି, ତେବେ ତାହା ମଧ୍ୟ ଶ୍ରୀକୃଷ୍ଣଙ୍କ ଯୋଗୁଁ ହିଁ ଘଟିଛି। ଏ ହେଉଛି ଶ୍ରୀକୃଷ୍ଣଙ୍କ ଚରିତ୍ର। ସାରଳା ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ କବି ଯେ ଶ୍ରୀକୃଷ୍ଣଙ୍କୁ ନୀଳାଚଳର ଜଗନ୍ନାଥ ସହିତ ଚିହ୍ନିତ କରିଛନ୍ତି। ତାଙ୍କ ପରିକଳ୍ପନାରେ ଜାରାଶବର ଦ୍ୱାରା ଶ୍ରୀକୃଷ୍ଣ ନିହତ ହେବା ପରେ ତାଙ୍କ ମୃତପିଣ୍ଡ ଅଗ୍ନିରେ ଦଗ୍ଧୀଭୂତ ନ ହେବାରୁ ତାହାକୁ ସମୁଦ୍ରରେ ଭସାଇ ଦିଆଯାଇଛି, ଯାହା ପରବର୍ତ୍ତୀ କାଳରେ ନୀଳାଚଳଠାରେ ଦାରୁବ୍ରହ୍ମ ରୂପେ ପୂଜିତ ହୋଇଛି। ଏକଥା ତମେ ଜାଣିଥିବ, ଜଗନ୍ନାଥଙ୍କ ମୂର୍ତ୍ତି ଗୋଟିଏ କ'ଣ ସେ ସମୁଦ୍ରରେ ଭାସି ଭାସି ଆସୁଥିବା ଯେଉଁ କାଷ୍ଠ ଗଣ୍ଡି ସେଥିରୁ ତିଆରି ହୋଇଛି। ଆଉ ସେ କାଷ୍ଠ ଗଣ୍ଡି ଅନ୍ୟ କେହି ନୁହେଁ, ସେ ହେଉଛି ଶ୍ରୀକୃଷ୍ଣଙ୍କର ମର ଶରୀର। ଠିକ୍ ଅଛି, ଯାହାକୁ ପାଣ୍ଡବମାନେ ଭସେଇ ଦେଇଥିଲେ। ତ ମୂଳ ମହାଭାରତରେ ଶ୍ରୀକୃଷ୍ଣ ଜଣେ ସାଧୁ ଆଉ ବିଜ୍ଞ ବ୍ୟକ୍ତି ଭାବରେ ଚିତ୍ରିତ, ମାତ୍ର ସାରଳା ଦାସ ତାଙ୍କୁ ଚିତ୍ରଣ କରିଛନ୍ତି ଜଣେ କୂଟନୀତିପୂର୍ଣ୍ଣ ରାଜନୀତିଜ୍ଞ ଭାବରେ, ଯେ ଆଚରଣରେ ଜଣେ ସାଧାରଣ ମଣିଷ, ପ୍ରଖ୍ୟାତ ସମାଲୋଚକ ଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କ ମତରେ ସଂସ୍କୃତ ମହାଭାରତର ପରମଜ୍ଞାନୀ, ତତ୍ତ୍ୱଦର୍ଶୀ ଓ ଅନାସକ୍ତ କର୍ମଯୋଗର ମନ୍ତ୍ରଗୁରୁ ଶ୍ରୀକୃଷ୍ଣ ସାରଳା ମହାଭାରତରେ ଜଣେ ସାଧନା ଭ୍ରଷ୍ଟ ସହଜ ସିଦ୍ଧାଚାର୍ଯ୍ୟ। ଠିକ୍ ଅଛି ପିଲାମାନେ, ତ ମନେ ରଖିଥାଅ, ସାରଳା ଦାସ କ'ଣ କରିଛନ୍ତି ନା ବ୍ୟାସଦେବଙ୍କୁ ଅନୁସରଣ ନ କରି ନିଜ ଢଙ୍ଗରେ ଶ୍ରୀକୃଷ୍ଣଙ୍କ ଚରିତ୍ର ଚିତ୍ରଣ କରିଛନ୍ତି। ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ଯେ ଶ୍ରୀକୃଷ୍ଣ ହେଉଛନ୍ତି ମହାଭାରତରେ ଏକ ଧୂର୍ତ୍ତ ଓଡ଼ିଆ, ଅର୍ଥାତ୍ ସେ ଜଣେ ପ୍ରଚଣ୍ଡ କୁଟିଳ ରାଜନୀତିଜ୍ଞ। ଠିକ୍ ଅଛି। ପାଣ୍ଡବମାନଙ୍କର ସେ ଯଥାର୍ଥରେ ସଖା। ସୁଖ ଦୁଃଖ, ଭଲ ମନ୍ଦ, ସୁଦିନ ଦୁର୍ଦିନ ସବୁ ସମୟରେ ସେ ପାଣ୍ଡବମାନଙ୍କ ପାଖରେ ଉପସ୍ଥିତ ରହିଛନ୍ତି। ରାଜସୂୟ ଯଜ୍ଞ କାଳରେ ସେ ନିଜେ ସବୁ କଥା ବୁଝିଛନ୍ତି। ପରିବାପତ୍ର କଟାଠାରୁ ଆରମ୍ଭ କରି ନିମନ୍ତ୍ରିତ ରାଜାଙ୍କ ଖାଦ୍ୟପେୟ, ଶୟନ ପ୍ରଭୃତି। ଅର୍ଥାତ୍ ଏଥିରେ ଦର୍ଶାଇବାକୁ ଚାହାନ୍ତି କବି ଯେ ଶ୍ରୀକୃଷ୍ଣ ମହାଭାରତର ପ୍ରତ୍ୟେକ ଶବ୍ଦ ସହିତ ଶ୍ରୀକୃଷ୍ଣ ଜଡ଼ିତ। ଯଦି ମହାଭାରତରେ ଶ୍ରୀକୃଷ୍ଣ ନଥିବେ, ତେବେ ମହାଭାରତ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ମହାଭାରତକୁ ଶ୍ରୀକୃଷ୍ଣଙ୍କର ପରିଚାଳନା ହିଁ କୁହାଯାଇପାରେ। ସବୁ ଦୃଷ୍ଟିରୁ କଳନା କଲେ ଶ୍ରୀକୃଷ୍ଣ ହେଉଛନ୍ତି ଜଣେ ସର୍ବଶକ୍ତିମାନ ପରମ ପୁରୁଷ। ଏହା ସାରଳା ଦାସ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ଏ ମହାଭାରତ ସମରରେ ଯେତେ ପ୍ରାଣୀ ନିହତ ହେଲେ, ଯେତେ ପ୍ରାଣୀ ଜୀବିତ ରହିଲେ, ଆଉ ଯେତେ ପ୍ରାଣୀ ବିଜୟର ସୁଖ ଲାଭ କଲେ, ସବୁର କାରଣ ହେଉଛନ୍ତି ଏଇ ଶ୍ରୀକୃଷ୍ଣ। ଅର୍ଥାତ୍ ସକଳ ମୂଳରେ ଶ୍ରୀକୃଷ୍ଣଙ୍କର ଦିବ୍ୟ ଶକ୍ତି ନିହିତ ରହିଛି। ଶ୍ରୀକୃଷ୍ଣଙ୍କର ହାତ ସମସ୍ତଙ୍କ ମଥା ଉପରେ ରହିଛି। ଠିକ୍ ଅଛି। ମହାଭାରତ ମହାସମରର ସଞ୍ଚାଳକ ସିଏ, ଆଉ ସେ ହିଁ ହେଉଛନ୍ତି ଯୋଦ୍ଧା, ଯିଏ ଶସ୍ତ୍ର ଧରିବିନି କହି ଶପଥ କରି ମଧ୍ୟ ନିଜର ଶସ୍ତ୍ରରେ ହିଁ ସମସ୍ତଙ୍କର ମୁଣ୍ଡ ଗଡ଼େଇ ଦେଇଥିଲେ ମହାଭାରତ ଯୁଦ୍ଧରେ, ଯାହା ତୁମେ ଜାଣିଥିବ, ମୁଁ ଆଉ ଅଧିକ କିଛି କହୁନି। ତ ଭୀମଙ୍କ ଚରିତ୍ର କ'ଣ? ଦ୍ୱିତୀୟ ପାଣ୍ଡବ ଭୀମସେନ ସାରଳା ମହାଭାରତରେ ନାୟକ। ସେ ବ୍ୟାସଦେବଙ୍କ ଲେଖନୀରେ ଜଣେ ବୀର, ବିବେକୀ ଆଉ ବିଚାରବନ୍ତ ପୁରୁଷ। କିନ୍ତୁ ସାରଳାଙ୍କ ଲେଖନୀରେ ସେ ବୀର ହେଲେ ହେଁ ବିବେକୀ ବା ବିଚାରବନ୍ତ ନ ହୋଇ ହୋଇଛନ୍ତି ବିଦ୍ୟା ବୁଦ୍ଧି ବିବର୍ଜିତ ହୁଣ୍ଡା ହୁରୁମା। ଯେତେବେଳେ ବ୍ୟାସଦେବ ଭୀମସେନଙ୍କୁ ବିବେକୀ ବିଚାରବନ୍ତ ପୁରୁଷ ବୋଲି ଚିତ୍ରଣ କରିଛନ୍ତି, ସେତେବେଳେ ଆମର ସାରଳା ଦାସ କ'ଣ କରିଛନ୍ତି ନା ଭୀମସେନଙ୍କୁ ବୀର, କିନ୍ତୁ ସେ ଜଣେ ହୁଣ୍ଡା, ଅର୍ଥାତ୍ ବିଦ୍ୟା ବୁଦ୍ଧି ବିବର୍ଜିତ ମୂର୍ଖ ହୁରୁମା ଭାବରେ ଚିତ୍ରିତ କରିଛନ୍ତି। ସେ ଏତେ ବଳଶାଳୀ ଯେ ଜନ୍ମ ହେଲା ମାତ୍ରକେ ତାଙ୍କ ପାଦର କନିଷ୍ଠ ଆଙ୍ଗୁଳି ସ୍ପର୍ଶରେ ଦର୍ପିତ ଶତଶୃଙ୍ଗର ଏକ ଉନ୍ନତ ଶିର ଚୂର୍ଣ୍ଣୀଭୂତ ହୋଇଛି ଏବଂ ଶିଶୁ ଅବସ୍ଥାରେ କ୍ରନ୍ଦନ କରୁଥିବା ସମୟରେ ତାଙ୍କ ପାଦର ଆଘାତରେ ଏକ ବାଘ ମୃତ୍ୟୁବରଣ କରିଛି। କିଭଳି ଭାବରେ ଚରିତ୍ର ଚିତ୍ରଣ ପିଲାମାନେ ଟିକେ ଦେଖିନିଅ। ଏ ହୁଣ୍ଡା ହୁରୁମା ବ୍ୟକ୍ତି କେତେ ବଳଶାଳୀ। ଶକୁନି ହେଉଛି ଏଇ ଯେଉଁ ମହାଭାରତର ଜଣେ ନାୟକ। ଶକୁନି ଚରିତ୍ର ବିଷକୁମ୍ଭ ପୟମୁଖ ମୁକ୍ତିର ଏକ ଜୀବନ୍ତ ପରିପ୍ରକାଶ। ଭୀଷଣ ପ୍ରତିହିଂସା ପରାୟଣ, କୁଟିଳ ବୁଦ୍ଧି ସମ୍ପନ୍ନ, ସୁଦକ୍ଷ ମନ୍ତ୍ରଣାଦାତା ଆଉ ରାଜାନୁରକ୍ତ ଚରିତ୍ର ହିସାବରେ ତାଙ୍କୁ ସାରଳା ଦାସ ଚିତ୍ରଣ କରିଛନ୍ତି। ଠିକ୍ ଅଛି। ଇଏ ହେଉଛନ୍ତି ଶକୁନି। କିଏ ନା ଗାନ୍ଧାରୀଙ୍କର ଭାଇ। ଗାନ୍ଧାରୀ କିଏ? ଧୃତରାଷ୍ଟ୍ରଙ୍କର ସ୍ତ୍ରୀ, ଦୁର୍ଯ୍ୟୋଧନଙ୍କର ମାତା ଗାନ୍ଧାରୀ। ଅର୍ଥାତ୍ ଶକୁନି ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ମାମୁଁ। ଏ ମାମୁଁ ଜଣେ କୁଟିଳ ରାଜନୀତିଜ୍ଞ କହିଲେ କିଛି ଭୁଲ ହେଇଯିବନି। ଏ ଶକୁନି ହିଁ ଥିଲେ କୁରୁବଂଶର ବିନାଶକର୍ତ୍ତା। ତାଙ୍କର କୁଟିଳ ବୁଦ୍ଧିରେ ହିଁ ସେ କୁରୁବଂଶକୁ ବିନାଶ କରିଛନ୍ତି। ତ ଏଇ ହେଉଛି ଶକୁନିଙ୍କର ଚରିତ୍ର ଚିତ୍ରଣ। ଦୁର୍ଯ୍ୟୋଧନ କିଏ? ଦୁର୍ଯ୍ୟୋଧନ ଜଣେ ଗର୍ବୀ। ସମସ୍ତ ଦ୍ୱନ୍ଦ୍ୱର ମୂଳ କାରଣ ଦୁର୍ଯ୍ୟୋଧନ। ସାରଳା ଦାସଙ୍କ ଲେଖାରେ ସେ ହେଉଛନ୍ତି ଜଣେ ମାନ ଗୋବିନ୍ଦ। ତାଙ୍କ ସ୍କନ୍ଧରେ ଶେଷ ପର୍ଯ୍ୟନ୍ତ ଲକ୍ଷ୍ମୀ ଅବସ୍ଥାନ କରୁଥିଲେ ବୋଲି କବି ପ୍ରକାଶ କରିଛନ୍ତି। ପ୍ରତିନାୟକ ଭାବରେ ଚିତ୍ରିତ ମହାଭାରତ ମହାକାବ୍ୟର ଏହି ଚରିତ୍ର ସାରଳା ଦାସଙ୍କର ଏକ ସାର୍ଥକ ସୃଷ୍ଟି। ଏଠି ସାରଳା ଦାସ କ'ଣ କରିଛନ୍ତି ନା କୃଷ୍ଣ ଆଉ ଆମର ଦୁର୍ଯ୍ୟୋଧନ ଦୁଇ ଜଣ ସାରଙ୍କୁ ସମାନ ଆକାରରେ ଚିତ୍ରଣ କରିଛନ୍ତି। କୃଷ୍ଣ ଯଦି ଗୋବିନ୍ଦ, ଇଏ ହେଉଛନ୍ତି ମାନ ଗୋବିନ୍ଦ।
ଠିକ୍ ଅଛି। ସେଥିପାଇଁ ଯେତେବେଳେ ଶେଷ ସମୟରେ କୃଷ୍ଣଙ୍କ ସହିତ ଯୁକ୍ତି ହେଇଛି ଆମର ଦୁର୍ଯ୍ୟୋଧନ ଆଉ କୃଷ୍ଣଙ୍କର, ଯେତେବେଳେ ଉରୁଭଙ୍ଗ ହେଇଛି ଦୁର୍ଯ୍ୟୋଧନଙ୍କର କୃଷ୍ଣଙ୍କ ସହିତ ଯୁକ୍ତି ହେଇଛି, ସେତେବେଳେ ଏଇ କଥା ସବୁ ଘଟିଥିଲା। ଠିକ୍ ଅଛି। ଏ ଚରିତ୍ର ଚିତ୍ରଣ ଅତ୍ୟନ୍ତ ଚମତ୍କାର ହେଇଛି। ନିଷ୍ଠୁର କୁଚକ୍ରୀ ହେଉଛନ୍ତି ଏଇ ଦୁର୍ଯ୍ୟୋଧନ। ଯୁଧିଷ୍ଠିର ହେଉଛନ୍ତି ପାଣ୍ଡବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଆଉ ଜ୍ୟେଷ୍ଠ ମଧ୍ୟ। ସେ ସତ୍ୟସନ୍ଧ, ଧୀର ଆଉ ବିବେକୀ। ତାଙ୍କର ମାତା କୁନ୍ତୀଙ୍କ ପ୍ରତି ଯେପରି ଭକ୍ତି ରହିଛି, ଅନୁଜମାନଙ୍କ ପ୍ରତି ମଧ୍ୟ ସେହିପରି ଶ୍ରଦ୍ଧା ଆଉ ସ୍ନେହ ରହିଛି। ଅନୁଜମାନଙ୍କର ମଧ୍ୟ ତାଙ୍କ ପ୍ରତି ଅଚଳା ଭକ୍ତି। ଭୀମକର୍ମା ବୃକୋଦର, ଅମିତ ବୀର୍ଯ୍ୟ ଅର୍ଜୁନ, ଶକ୍ତିଧର ନକୁଳ, ସର୍ବଜ୍ଞ ସହଦେବ ଓ ସତୀ ଶିରୋମଣି ଦ୍ରୌପଦୀ କଦାପି ତାଙ୍କ ସେବାରେ ଅବହେଳା କରିନାହାନ୍ତି। ଠିକ୍ ଅଛି। ଏଇ ଯେଉଁ ଯୁଧିଷ୍ଠିର ହେଉଛନ୍ତି ଜଣେ ସତ୍ୟସନ୍ଧ, ଧୀର ଆଉ ବିବେକୀ ଆମର ସାରଳା ଦାସଙ୍କ ଲେଖନୀରେ। ଠିକ୍ ସେଇଭଳି ଅର୍ଜୁନଙ୍କ ଚରିତ୍ର କ'ଣ? ଅର୍ଜୁନ ଚରିତ୍ରଟିକୁ ସାରଳା ଦାସ ସମସ୍ତ ପ୍ରକାର ଉତ୍ତମ ଗୁଣରେ ଭୂଷିତ କରିଛନ୍ତି। ତେଣୁ କେତେଜଣ ଆଲୋଚକ ତାଙ୍କୁ ସାରଳା ମହାଭାରତର ନାୟକ ଭାବରେ ଗ୍ରହଣ କରିଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କ ପରମ ସଖା, ପରମ ଭକ୍ତ ମଧ୍ୟ। ତାଙ୍କ ଭକ୍ତିମତ୍ତାର ପରିଚୟ ମିଳେ ମଧ୍ୟ ପର୍ବରେ, ଯେତେବେଳେ ସେ ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ବେଶରେ ରହସ୍ୟ ଭେଦ କରିବାକୁ ସମର୍ଥ ହୋଇଛନ୍ତି। ଏଠି ଅର୍ଜୁନ କିଏ ନା ଅର୍ଜୁନ ହେଉଛନ୍ତି ସର୍ବଶକ୍ତିବାନ, ସର୍ବଗୁଣ ସମ୍ପନ୍ନ ଜଣେ ନାୟକ। କିଏ ଏଇ ମହାଭାରତରେ? ଅର୍ଜୁନ। ତାଙ୍କର ଚରିତ୍ର ଚିତ୍ରଣ ଏଭଳି। ଗଙ୍ଗା, ସାରଳା ଦାସଙ୍କ ଗଙ୍ଗା ଚରିତ୍ର ଏକ ବିଚିତ୍ର ସୃଷ୍ଟି। ବ୍ୟାସଦେବଙ୍କ ଗଙ୍ଗା ଶାନ୍ତନୁଙ୍କର ଏକାନ୍ତ ଅନୁଗତା। ସେମାନଙ୍କର ଦାମ୍ପତ୍ୟ ଜୀବନ ଅତି ଆକର୍ଷମୟ। ଗଙ୍ଗା ଶାନ୍ତନୁ ମୁଁ ପୂର୍ବରୁ କହିଥିଲି ପାର୍ଟ 1ରେ, ଯିଏ ଦେଖିନାହ ଦେଖିନେବ। କିନ୍ତୁ ସାରଳା ଦାସଙ୍କ ଗଙ୍ଗା ଉଗ୍ର ମୁଖରା ଓ ସ୍ୱେଚ୍ଛାଚାରିଣୀ। ତେଣୁ କେତେକ ସମାଲୋଚକ ସାରଳା ଦାସଙ୍କ ଗଙ୍ଗାକୁ ଗାଙ୍ଗୀ ଭାବରେ ଅଭିହିତ କରିଥାନ୍ତି। ଏଠି ଗଙ୍ଗା କିଏ ନା ଜଣେ ଦୁର୍ଦ୍ଧର୍ଷ ଚରିତ୍ର। ଗାନ୍ଧାରୀ, ସାରଳା ଦାସ ଗାନ୍ଧାରୀଙ୍କୁ ଦଶ ଗୁଣ ଉଭୟର ସମନ୍ୱୟରେ ଗଢ଼ିଛନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ରାତ୍ରିରେ କୃତ୍ତିକା ନକ୍ଷତ୍ରରେ ତାଙ୍କର ଜନ୍ମ ବୋଲି ବର୍ଣ୍ଣନା କରି ତାଙ୍କୁ ଉଆଁସୀ କନ୍ୟା ଭାବେ ଗ୍ରହଣ କରିନେଇଛନ୍ତି। ଏହାଫଳରେ ତାଙ୍କୁ ବରଣ କରି ବେଦୀରେ ବସିବା ମାତ୍ରେ 21 ଜଣ ରାଜପୁତ୍ର ମୃତ୍ୟୁବରଣ କରିଛନ୍ତି। ପ୍ରଥମେ ସାହାଡ଼ା ଗଛ ସହିତ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରି ତାପରେ ଧୃତରାଷ୍ଟ୍ରଙ୍କ ସହିତ ବିବାହ ବନ୍ଧନରେ ଛନ୍ଦି ଦିଆଯାଇଛି। ଏଇଭଳି ହେଉଛନ୍ତି ଗାନ୍ଧାରୀ। ଗାନ୍ଧାରୀ ସତୀ, ସ୍ୱାଧୀ ଆଉ ପତିପରାୟଣ। ପତି ଧୃତରାଷ୍ଟ୍ରଙ୍କ ପ୍ରତି ତାଙ୍କର ଅଖଣ୍ଡ ଭକ୍ତି। ତାଙ୍କ ଦୃଷ୍ଟିରେ ସ୍ୱାମୀ ଈଶ୍ୱର। ଦେଖ, ସେ ଜଣେ ଏଭଳି ନାରୀ ଯେ ସ୍ୱାମୀ ଅନ୍ଧ ହେବା କାରଣରୁ ନିଜକୁ ମଧ୍ୟ ଚିରଦିନ ପାଇଁ ଅନ୍ଧ କରିଦେଲେ। ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଜୀବନ ଅତିବାହିତ କରିଦେଲେ ମୃତ୍ୟୁ ପର୍ଯ୍ୟନ୍ତ। ସେଇଭଳି ଜଣେ ଉଦାର ଚରିତ୍ର, ସତୀ, ସ୍ୱାଧୀ, ପତି ପରାୟଣା ହେଉଛନ୍ତି ଗାନ୍ଧାରୀ। ଇଏ ହେଉଛି ସାରଳା ଦାସଙ୍କ ଲେଖନୀରେ ଆମର ଗାନ୍ଧାରୀଙ୍କର ଚରିତ୍ର। କୁନ୍ତି କିଏ ନା କୁନ୍ତି ପଣ୍ଡୁଙ୍କ ଜ୍ୟେଷ୍ଠ ରାଣୀ ଆଉ ପାଣ୍ଡବଙ୍କ ମାତା। ଅବିବାହିତ ବୟସରେ ସେ ପିତାଙ୍କ ରାଜ୍ୟରେ ଥିବାବେଳେ ଦୁର୍ବାସା ଋଷିଙ୍କର ସେବା କରିବାର ସୁଯୋଗ ପାଇଥିଲେ। ଋଷି ତାଙ୍କ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ଜପାମାଳ ଦେଇଥିଲେ ଏବଂ ଏହାର ଅପୂର୍ବ ଶକ୍ତି ସମ୍ବନ୍ଧରେ ତାଙ୍କୁ ଅବହିତ କରାଇ କହିଥିଲେ ଯେ ଏହା ସାହାଯ୍ୟରେ ଯାହାଙ୍କୁ ସ୍ମରଣ କରାଯିବ ସେ ପ୍ରସନ୍ନ ହେବେ। ଅପ୍ରାପ୍ତ ବୟସ୍କୀ କୁନ୍ତି ଏକଦା ଯମୁନା କୂଳରେ ମାଳାର ଗୁଣ ପରୀକ୍ଷା କରିବାକୁ ଚାହିଁଛନ୍ତି। ସେ ନିର୍ଜନ ସ୍ଥାନରେ ଅନ୍ୟକୁ ନ ଦେଖି କେବଳ ଆକାଶସ୍ଥ ସୂର୍ଯ୍ୟ ଦେବତାକୁ ଦେଖିପାରିଛନ୍ତି ଏବଂ ତାଙ୍କୁ ସ୍ମରଣ କରିଛନ୍ତି। ସୂର୍ଯ୍ୟ ଦେବତା ସେଠାରେ ଉପସ୍ଥିତ ହୋଇ ତାଙ୍କ ମନୋବାଞ୍ଛା ପୂରଣ କରିଛନ୍ତି। ଫଳରେ ସେ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଛନ୍ତି, ଯାହାର ନାଁ ହେଉଛି କର୍ଣ୍ଣ। ଏ ହେଉଛି ମାତା କୁନ୍ତୀଙ୍କର ଚରିତ୍ର ଚିତ୍ରଣ ସାରଳା ଦାସଙ୍କ ଲେଖନୀରେ। ସେଭଳି ଦ୍ରୌପଦୀ, ଦ୍ରୌପଦୀ ସାରଳା ମହାଭାରତର ନାୟିକା। ସେ ସାରଳା ଦାସଙ୍କ ତୂଳୀରେ ଜଣେ ରକ୍ତ ମାଂସ ଧାରିଣୀ ସାଧାରଣ ଉତ୍କଳୀୟା ରମଣୀର ପ୍ରତିନିଧିତ୍ୱ କରନ୍ତି। ସେଭଳି ସାରଳା ମହାଭାରତରେ ସାମାଜିକ ଚିତ୍ର। ସାମାଜିକ ଚିତ୍ର କ'ଣ କ'ଣ ରହିଛି ନା କବିର ରଚନାରେ ସମକାଳୀନ ରାଜନୀତିକ, ସାଂସ୍କୃତିକ ତଥା ସାମାଜିକ ଜୀବନ ପ୍ରତିବିମ୍ବିତ ହେବା ଏକାନ୍ତ ସ୍ୱାଭାବିକ। ସାରଳା ଦାସ ଚରିତ୍ର ଚିତ୍ରଣ କରିବାରେ ଜଣେ ସ୍ୱାଭିମାନୀ ଓଡ଼ିଆ। ତାଙ୍କ କାବ୍ୟରେ ସାମାଜିକ ଚିତ୍ର ଫୁଟି ଉଠିଛି। ସେ ପଞ୍ଚଦଶ ଶତାବ୍ଦୀରେ ଯାହା ଯାହା ସବୁ ସମାଜରେ ପ୍ରଚଳିତ ଥିଲା, ସବୁ ଚିତ୍ର ତାଙ୍କର ମହାଭାରତରେ ଫୁଟି ଉଠିଛି।
ସାମାଜିକ ଆର୍ଥନୈତିକ ଅବସ୍ଥାର ଯଥେଷ୍ଟ ଉନ୍ନତି। ଯେତେବେଳେ ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଏବଂ ଗଙ୍ଗବଂଶର ଦୁର୍ବଳ ରାଜାମାନଙ୍କ ଅମଳରୁ ଦେଶରେ ଅନ୍ତର୍ବିପ୍ଳବ ଲାଗି ରହିଥିଲା ଏବଂ ବହିଃଶତ୍ରୁମାନଙ୍କର ଘନ ଘନ ଆକ୍ରମଣ ଫଳରେ ଦେଶର ରାଜନୈତିକ ବାତାବରଣ ଅଶାନ୍ତ ହୋଇପଡ଼ିଲା। ଫଳରେ ସାମାଜିକ ସ୍ଥିତି ମଧ୍ୟ ଦୋହଲି ଯାଇଥିଲା। କପିଳେନ୍ଦ୍ର ଦେବ ତୀକ୍ଷ୍ଣ ବୁଦ୍ଧି ଆଉ ଅସାଧାରଣ ବୀରତ୍ୱ ବଳରେ ଅନ୍ତର୍ବିପ୍ଳବକୁ ଦମନ କରିବା ସଙ୍ଗେ ସଙ୍ଗେ ଦେଶକୁ ବହିରାକ୍ରମଣରୁ ମଧ୍ୟ ରକ୍ଷା କରିଥିଲେ। ଏ ସମୟରେ ଦେଶର ରାଜନୈତିକ, ସାମାଜିକ ଏବଂ ଆର୍ଥନୈତିକ ଅବସ୍ଥାର ଯଥେଷ୍ଟ ଉନ୍ନତି ଘଟିଥିଲା। ତାହା ମଧ୍ୟ ଦେଖିବାକୁ ମିଳେ ସାରଳା ମହାଭାରତରେ। ସାରଳା ମହାଭାରତରେ ପଞ୍ଚଦେବତା ଉପାସନା ଦେଖିବାକୁ ମିଳେ। ପଞ୍ଚଦେବତାଙ୍କ ସ୍ତୁତି ମଧ୍ୟ ସେତେବେଳେ ରହିଥିଲା ହିନ୍ଦୁ ଧର୍ମଶାସ୍ତ୍ରରେ, ଅର୍ଥାତ୍ ହିନ୍ଦୁମାନେ ସେତେବେଳେ ପଞ୍ଚଦେବତାଙ୍କ ସ୍ତୁତି କରୁଥିଲେ, ଯେଉଁଟା ସାରଳା ମହାଭାରତରେ ଫୁଟି ଉଠିଛି। ବିଭିନ୍ନ ପର୍ବପର୍ବାଣୀ, ବ୍ରତ, ଉପାସାଦିର ସୂଚନା ରହିଛି ଏଥିରେ, ଯେମିତି କାମାକ୍ଷୀ ବ୍ରତ, ମଙ୍ଗଳବାର ଓଷା, ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା, ବିନାୟକ ବ୍ରତ ଇତ୍ୟାଦି ଇତ୍ୟାଦି। ସେ ସମୟରେ ପିତୃଗୃହରେ କନ୍ୟାର ରାଜଦର୍ଶନ ହେଲେ ପିତୃଲୋକଗଣ ନରକଗାମୀ ହେବାର ବିଶ୍ୱାସ ଥିଲା, ତାହା ମଧ୍ୟ ଏଥିରେ ଫୁଟି ଉଠିଛି। ଆଉ ଅପୁତ୍ରକ ଲୋକ ଯମଦଣ୍ଡ ଭୋଗ କରିବାର ବିଶ୍ୱାସ ମଧ୍ୟ ଥିଲା, ତାହା ମଧ୍ୟ ଏଥିରେ ସେ ଦର୍ଶାଇଛନ୍ତି। ସମାଜରେ ବୈଦିକ କର୍ମକାଣ୍ଡ ଅନୁସାରେ ଜନ୍ମୋତ୍ସବ, ନାମକରଣ, ବିବାହୋତ୍ସବ, ଯଜ୍ଞ, ଦାନାଦି କାର୍ଯ୍ୟ କରାଯାଉଥିଲା। ଭୂତ ବିଶ୍ୱାସ, ଉଲ୍ଲୁକ ବିଦ୍ୟା, ତନ୍ତ୍ରମନ୍ତ୍ରର ପ୍ରଚଳନ, ବିଷ ଜାରଣ, ଝାଡ଼ିବା ରୀତି, ଗୁଣିଗାରୁଡ଼ି ଆଦି ସମାଜରେ ପ୍ରଚଳିତ ଥିଲା, ଯାହା ସାରଳା ଦାସ ମଧ୍ୟ ନିଜ ମହାଭାରତରେ ସ୍ଥାନ ଦେଇଛନ୍ତି। ସମସ୍ତ ପ୍ରକାର ସାମାଜିକ ଚିତ୍ର ସେ ଏଠାରେ ଦର୍ଶାଇଛନ୍ତି। ଠିକ୍ ସେଇଭଳି ଦେଖିନିଅ, ସମସାମୟିକ ଉତ୍କଳୀୟ ନାରୀର ବେଶଭୂଷା ସମ୍ବନ୍ଧରେ ମଧ୍ୟ ଯଥେଷ୍ଟ ତଥ୍ୟ ମିଳିଯାଇଛି ଏଥିରୁ। ନା ଦ୍ରୌପଦୀ ଭୂଷିତ ହୋଇଥିବା ଅଳଙ୍କାର ତାଲିକାରୁ ଜଣାଯାଏ ଯେ ସେ ସମୟରେ ଏକ ସମ୍ଭ୍ରାନ୍ତ ଓଡ଼ିଆ ବଧୂ ମଥାରେ ମୁକୁତାର ଜାଲି ଉପରେ ସୀମନ୍ତିନୀ ମଣି, ଲଲାଟରେ ହୀରାର ଅଳଙ୍କାର, କର୍ଣ୍ଣରେ ତାଟଙ୍କ, ନାସାରେ ବସଣି, ଗଳାରେ ହାର, ହସ୍ତରେ କଙ୍କଣ, ରତ୍ନ ଚୁଡ଼ି, ଅଙ୍ଗୁଳିରେ ସୁବର୍ଣ୍ଣ ମୁଦ୍ରିକା, ପାଦରେ ନୂପୁର ଇତ୍ୟାଦି ଅଳଙ୍କାର ବ୍ୟବହାର କରୁଥିଲା। ଏଗୁଡ଼ା ପିଲାମାନେ ଜଣେ ନ ଦେଖିଲେ ଭାବିକି ଲେଖି ହେବ ନାହିଁ। ତେଣୁ ସାରଳା ଦାସ କାହାକୁ ଜଣେ ଦେଖିକି ଏସବୁ ଚରିତ୍ରକୁ ଚିତ୍ରଣ କରିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେ ସମୟରେ କୂଳବଧୂମାନେ ଏଇଭଳି ଭାବରେ ବେଶଭୂଷା ହେଉଥିଲେ। ତତ୍କାଳୀନ ସମାଜରେ ବିଭିନ୍ନ ପ୍ରକାର କ୍ରୀଡ଼ାର ପ୍ରଚଳନ ଥିଲା, ଯେଉଁଟା ଝିମିଟି ବା ଝିମାଣି ଖେଳ, ପଶା ଖେଳ, ଜଳକେଳି ଇତ୍ୟାଦି ସମସ୍ତ ତଥ୍ୟ ଏଠି ରହିଛି। ସେତେବେଳେ ପିଠା ଯେମିତି ପୋଡ଼ ପିଠା, ଚକୁଳି ପିଠା, ଛୁଞ୍ଚି ପତ୍ର ପିଠା, ଚିତଉ ପିଠା। ଆଉ ଆମିଷ ଖାଦ୍ୟ ମଧ୍ୟରେ ଗଣ୍ଡା, ମଇଁଷି, ମୃଗ, ଛେଳି, ମେଣ୍ଢା ଇତ୍ୟାଦି ପ୍ରାଣୀର ମାଂସ ଭକ୍ଷଣ କରୁଥିଲେ ସେକାଳର ଉତ୍କଳୀୟ ଗଣ, ତାହା ମଧ୍ୟ ଏଥିରେ ଫୁଟି ଉଠିଛି। ଯେମିତି ଚାଷ ମଧ୍ୟରେ ଧାନ, ମୁଗ, ବିରି, କପା, ହଳଦୀ ସମସ୍ତ। ଯୁଦ୍ଧ, ଶସ୍ତ୍ରବିଦ୍ୟା, ଧନୁର୍ବିଦ୍ୟା, ମଲ୍ଲବିଦ୍ୟା, ତନ୍ତ୍ରବିଦ୍ୟା, ସମସ୍ତ ପ୍ରକାର ଚରିତ୍ର ସେ ସମାଜରେ ଯାହା ଥିଲା ସବୁ ଚରିତ୍ରକୁ ଗୋଟେଇ ଆଣିକି ଆମର ସାରଳା ଦାସ କ'ଣ କରିଛନ୍ତି ନା ସାରଳା ମହାଭାରତରେ ପରିସ୍ଫୁଟ କରିଦେଇଛନ୍ତି। ତ ସାହିତ୍ୟିକ ମୂଲ୍ୟାଙ୍କନ ବର୍ତ୍ତମାନ ଆମେ ଆଲୋଚନା କରିବା। ସାରଳା ଦାସ ଓଡ଼ିଶାର ଆଦିକବି ଏବଂ ତାଙ୍କ ମହାଭାରତ ଓଡ଼ିଶାର ଜାତୀୟ ମହାକାବ୍ୟ। ଓଡ଼ିଶା ଭାଷାକୁ ସଂସ୍କୃତ ଭାଷାର କବଳରୁ ମୁକ୍ତ କରି ସେ ଏହାକୁ ଅପୂର୍ବ ସାହିତ୍ୟିକ ବିଭବରେ ମଣ୍ଡିତ କରିଛନ୍ତି। ତାଙ୍କ ମହାଭାରତ ଏହାର ଏକ ଦୃଷ୍ଟାନ୍ତ। ସରଳ ଓ ନିରାଡ଼ମ୍ବର ଶୈଳୀରେ ରଚିତ ତାଙ୍କର ଏହି ଗ୍ରନ୍ଥର ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ତାଙ୍କ ମୌଳିକତା ଆଉ ଅନ୍ୟାନ୍ୟ କବି ପ୍ରତିଭା। ଏପରି ମହତ୍ତ୍ୱପୂର୍ଣ୍ଣ ଏକ ଗ୍ରନ୍ଥର ସାହିତ୍ୟିକ ବିଭବ ଉପରେ ସାମାନ୍ୟ ଆଲୋକପାତ କରିବାର ଆବଶ୍ୟକତା ତେଣୁ ଅନୁଭୂତ ହୁଏ। ରଚନା ଶୈଳୀ। ରଚନା ଶୈଳୀ କ'ଣ ଥିଲା ନା ସାରଳା ମହାଭାରତ ପାଠ କଲା ବେଳେ ପ୍ରଥମେ ଦୃଷ୍ଟି ପଡ଼େ ତାର ବୃତ୍ତ ଉପରେ। ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତ। ମନେ ରଖିବ, ଏହା ସର୍ଟ କ୍ୱେଶ୍ଚନ୍ ଆସେ। ଓଡ଼ିଆ ରଚନାରେ ଦାଣ୍ଡି ବୃତ୍ତର ପ୍ରଥମ ବ୍ୟବହାର ସାରଳା ଦାସ କରିଛନ୍ତି ତାଙ୍କ ରଚିତ ଗ୍ରନ୍ଥମାନଙ୍କରେ। ଦାଣ୍ଡି ବୃତ୍ତର ସ୍ରଷ୍ଟା କିଏ ନା ସେଇ ସାରଳା ଦାସ, କାରଣ ସେ ହିଁ ସୃଷ୍ଟି କରିଥିଲେ ପ୍ରଥମେ। ତାଙ୍କ ପରବର୍ତ୍ତୀ ଅନ୍ୟାନ୍ୟ ପୁରାଣକାର ମଧ୍ୟ ଏହି ବୃତ୍ତକୁ ନିଜ ନିଜ ରଚନାମାନଙ୍କରେ ବ୍ୟବହାର କରିଛନ୍ତି। ସାରଳା ଦାସଙ୍କ ପୂର୍ବରୁ ଏ ପ୍ରକାର ବୃତ୍ତ ଥିବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ସାରଳା ଦାସଙ୍କୁ ଦାଣ୍ଡି ବୃତ୍ତର ଜନକ ଭାବରେ ଗ୍ରହଣ କରାଯାଏ। ଏହି ବୃତ୍ତର ପ୍ରଧାନ ଲକ୍ଷଣ ହେଉଛି ଏହାର ଗୋଟିଏ ପଦର ପାଦଦ୍ୱୟରେ ଅକ୍ଷର ସମାନ ନଥାଏ। କେତେକ ପାଦର ବା ଧାଡ଼ିର ଅକ୍ଷର ସଂଖ୍ୟା 14 ଥିବାର ଲକ୍ଷ୍ୟ କରାଯାଏ। ଗୋଟିଏ ଧାଡ଼ିରେ ସର୍ବାଧିକ 24ଟି ଏବଂ ସର୍ବନିମ୍ନ 9ଟି ଅକ୍ଷର ଥିବାର ଦେଖାଯାଏ। ମହାଭାରତ ଏକ ପବିତ୍ର ଗ୍ରନ୍ଥ ହୋଇଥିବାରୁ ଏହା ତତ୍କାଳୀନ ସମାଜରେ ଜଣେ ପୁରାଣ ପଣ୍ଡାଙ୍କ ଦ୍ୱାରା ଗାନ କରାଯାଉଥିଲା। ମନେ ରହିଲା ପିଲାମାନେ, ସାରଳା ଦାସଙ୍କ ରଚନା ଶୈଳୀ କ'ଣ ନା ସାରଳା ଦାସଙ୍କ ରଚନା ଶୈଳୀ ହେଉଛି ଦାଣ୍ଡି ବୃତ୍ତରେ ସାରଳା ଦାସ ମହାଭାରତ ରଚନା କରିଥିଲେ। ବର୍ଣ୍ଣନା ଚାତୁରୀ।
ତାଙ୍କର ବର୍ଣ୍ଣନା ଚାତୁରୀରେ ମଧ୍ୟ ନିପୁଣତା ଫୁଟି ଉଠିଛି। ନାରୀର ରୂପ ବର୍ଣ୍ଣନାରେ ତାଙ୍କ ଲେଖନୀ ଚଳଚଞ୍ଚଳ ହୋଇ ଉଠିଛି। ତାଙ୍କ ଗ୍ରନ୍ଥ ବିବାହ, ସ୍ୱୟଂବର ହରଣ ଇତ୍ୟାଦି ଘଟଣାରେ ପରିପୂର୍ଣ୍ଣ ହୋଇଥିବାରୁ ନାରୀର ରୂପ ବର୍ଣ୍ଣନା ନିମନ୍ତେ ତାଙ୍କୁ ଯଥେଷ୍ଟ ସୁଯୋଗ ମିଳିଛି। ବର୍ଣ୍ଣନା ଚାତୁରୀକୁ ଆମେ ଟିକେ ଲକ୍ଷ୍ୟ କଲେ, ସାରଳା ଦାସ ଯେଉଁ ମଧ୍ୟପର୍ବରେ ଚନ୍ଦ୍ରାବତୀ ଆଉ ବନପର୍ବରେ ତ୍ରିପୁର ମୋହିନୀ ରୂପ ବର୍ଣ୍ଣନା ରୀତିଯୁଗୀୟ କାବ୍ୟାଦର୍ଶର ଆଦିରୂପ ଭାବରେ ଗ୍ରହଣ କରାଯାଇପାରେ। ଦୃଷ୍ଟାନ୍ତ ସ୍ୱରୂପ ସେ ବର୍ଣ୍ଣନାରୁ କିଛି ଅଂଶ ଏଠାରେ ଆମେ ପଢ଼ିବା। ରସାଣ ପ୍ରତିମା ପରି ତା ଲଲାଟ ପାଟି, ରମାବଳୀ ନୀଳରେଖା ପ୍ରାୟ ଦିଶେ ଫୁଟି। ନିବିଡ଼ କନ୍ଦର ଜିଣି ତାର ଗଣ୍ଡସ୍ଥଳ, ସୁଗଭୀର ନାଭି ତାର ଅତ୍ୟନ୍ତ ସୁଢଳ। ବିସ୍ତାର ହୃଦୟ ଜାନୁ ରମ୍ଭା ବୃକ୍ଷ ପ୍ରାୟ, ସ୍ଥୂଳ ପୁଣି ଲମ୍ବ ଅଟେ ତାର କରଦ୍ୱୟ। ଢଳ ଢଳ ସ୍ୱର୍ଣ୍ଣ ପ୍ରାୟ ବେନି କରସ୍ଥଳୀ, ଚମ୍ପା କଢ଼େଇ ପରାୟ ତାହାର ଆଙ୍ଗୁଳି। ସୁନ୍ଦର ସେ କଟି ମଝା କରି ଐରି ପ୍ରାୟେ, କୁଞ୍ଚ ଫଳ ଭାଜିଗଲା ପ୍ରାୟ ଶୋଭା ପାଏ। ଏଇଟା ବନପର୍ବରେ ତ୍ରିପୁର ମୋହିନୀର ରୂପ ବର୍ଣ୍ଣନା ଆମର ସାରଳା ଦାସଙ୍କର। ତ ଏଥିରେ ଜଣାପଡ଼ୁଛି ତାଙ୍କର ବର୍ଣ୍ଣନା ଶୈଳୀ ଥିଲା ଅତ୍ୟନ୍ତ ଚମତ୍କାର। ନାରୀର ରୂପଶୋଭାକୁ ସେ ବର୍ଣ୍ଣନା କରିପାରୁଥିଲେ ଅତ୍ୟନ୍ତ ସୁରମ୍ୟ ଭାବରେ। ପୁରୁଷର ରୂପ ବର୍ଣ୍ଣନାରେ ମଧ୍ୟ ସେ ଥିଲେ ସିଦ୍ଧହସ୍ତ। ଆମର ଶ୍ରୀକୃଷ୍ଣଙ୍କ ରୂପ ବର୍ଣ୍ଣନା କରିଥିଲେ, ପୁଣି ଅର୍ଜୁନଙ୍କ ରୂପ ବର୍ଣ୍ଣନା, ଭୀମସେନଙ୍କ ରୂପ ବର୍ଣ୍ଣନା ଇତ୍ୟାଦି, ଶକୁନିଙ୍କ ରୂପ ବର୍ଣ୍ଣନା, ସମସ୍ତଙ୍କର ରୂପ ବର୍ଣ୍ଣନା ଅର୍ଥାତ୍ ପୁରୁଷ ନାରୀ ଉଭୟଙ୍କ ରୂପ ବର୍ଣ୍ଣନାରେ ସେ ଥିଲେ ସିଦ୍ଧହସ୍ତ। ସେଭଳି ଅନ୍ୟାନ୍ୟ ରୂପ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଭାଷା, ସାରଳା ଦାସଙ୍କ ଭାଷା ଅତ୍ୟନ୍ତ ସରଳ। ଯେହେତୁ ସେ ପଞ୍ଚଦଶ ଶତାବ୍ଦୀର କବି, ତାଙ୍କର ସେଥିରେ କ'ଣ ରହୁଥିଲା ନା ଲୌକିକ ଭାଷା, ଅର୍ଥାତ୍ ଲୋକକଥିତ ଭାଷାରେ ସେ ତାଙ୍କର ମହାଭାରତ, ବିରାଟ ମହାଭାରତ ରଚନା କରିଛନ୍ତି। ଏଥିରେ ଲୋକ ଶବ୍ଦ, ଅନେକ ଲୋକ ଶବ୍ଦର ପ୍ରୟୋଗ ହେଇଛି। ସେ ଯଦି ବା ତତ୍ସମ ଶବ୍ଦର ବ୍ୟବହାର କରିଛନ୍ତି, ତାକୁ ଏଭଳି ଭାବରେ ବ୍ୟବହାର କରିଛନ୍ତି ତାହା ଅନୁମିତ ହୁଏ ଯେମିତି ସେ ହେଉଛି ଗୋଟିଏ ଓଡ଼ିଆ ଶବ୍ଦ। ଠିକ୍ ଅଛି। ଐତିହାସିକ ମୂଲ୍ୟାଙ୍କନ କ'ଣ ରହିଛି ନା ସାରଳା ମହାଭାରତକୁ କେବଳ ଏକ ପୁରାଣ ରୂପେ ଗ୍ରହଣ କରିବା ସତ୍ୟର ଅପଳାପ କରିବା ସହିତ ସମାନ। ଏହା ବ୍ୟାସଦେବଙ୍କ ସଂସ୍କୃତ ମହାଭାରତର ଆକ୍ଷରିକ ଅନୁବାଦ ହୋଇଥିଲେ ଏହି ଆଖ୍ୟାନର ଯଥାର୍ଥ ରହିଥାନ୍ତା, ମାତ୍ର ଏହା ସଂସ୍କୃତ ମହାଭାରତର ଛାୟାରେ କେବଳ ରଚିତ। କବି ନିଜର ସ୍ୱକୀୟତା ପ୍ରମାଣିତ କରିଛନ୍ତି ଏହି ଗ୍ରନ୍ଥକୁ ଏକ ନୂତନ ରୂପ ପ୍ରଦାନ କରି। ଐତିହାସିକ ମୂଲ୍ୟାଙ୍କନ କ'ଣ ନା ଯେହେତୁ ସାରଳା ଦାସ ବ୍ୟାସଦେବଙ୍କୁ ଅନୁସରଣ କରିଛନ୍ତି, ଛତ୍ରଛାୟା ତଳେ ରଚିତ କରିଛନ୍ତି, କିନ୍ତୁ ମୌଳିକତା ୟାଙ୍କର ରହିଛି। ତେଣୁ ଏଥିରୁ ଜଣାପଡ଼େ ଯେ ସେ ସମୟରେ ସାରଳା ଦାସ ଏକ ବିରାଟ ମହାଯୁଦ୍ଧ ଦେଖିଥିଲେ, ଯେଉଁଥିପାଇଁ ଏଇ ବିରାଟ ଗ୍ରନ୍ଥକୁ ସେ ରଚନା କରିପାରିଛନ୍ତି। ସେ ସମୟରେ ବିଭିନ୍ନ ଯେଉଁ ଯୁଦ୍ଧ ହେଉଥିଲା ତାକୁ କବି ଏଥିରେ ପ୍ରକାଶ କରିଛନ୍ତି। ଯେମିତି ସାରଳା ଦାସ ସୂର୍ଯ୍ୟବଂଶର ଗଜପତି ରାଜା କପିଳେନ୍ଦ୍ର ଦେବ ଆଉ ତାଙ୍କ ପୁତ୍ର ପୁରୁଷୋତ୍ତମ ଦେବଙ୍କ ସମସାମୟିକ ଥିଲେ। ସେମାନଙ୍କ ସମୟରେ ଅର୍ଥାତ୍ ଖ୍ରୀଷ୍ଟୀୟ 1500 ଶତାବ୍ଦୀରେ ସଂଘଟିତ କେତେକ ଐତିହାସିକ ଘଟଣାକୁ ଆଲୋଚ୍ୟ ଗ୍ରନ୍ଥରେ ପରୋକ୍ଷ ଭାବରେ ସନ୍ନିବେଶିତ କରି ସେ ଏହାର ଐତିହାସିକ ମୂଲ୍ୟ ବଢ଼ାଇ ଦେଇଛନ୍ତି। ପ୍ରଖ୍ୟାତ ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସାରଳା ମହାଭାରତରେ ପ୍ରଚ୍ଛନ୍ନ ଥିବା କେତେକ ଐତିହାସିକ ଘଟଣାକୁ ପାଠକଙ୍କ ସମ୍ମୁଖରେ ଉପସ୍ଥାପନ କରି ପ୍ରମାଣିତ କରିଛନ୍ତି ଯେ ଏହା କେବଳ କାବ୍ୟ ବା ପୁରାଣ ନୁହେଁ, ଇତିହାସ ମଧ୍ୟ। କାରଣ ସାରଳା ଦାସ ରଚନା କରିବା ସମୟରେ ସେ ଯେଉଁ ରାଜ୍ୟମାନଙ୍କରେ ସେ ରାଜାମାନଙ୍କ ମଧ୍ୟରେ ସଂଘଟିତ ହେଉଥିଲା ଯେଉଁ ବିରାଟ ବିରାଟ ଯୁଦ୍ଧ, ତାକୁ ସବୁ ଏଥିରେ ସେ ସ୍ଥାନ ଦେଇଛନ୍ତି। ସଭା ପର୍ବରେ ବର୍ଣ୍ଣିତ ଅଛି ଯେ ରାଜସୂୟ ଯଜ୍ଞକୁ ବିଭିନ୍ନ ଦେଶର ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ ଭୀମ ପଶ୍ଚିମ ଦିଗକୁ, ଅର୍ଜୁନ ଉତ୍ତର ଦିଗକୁ, ନକୁଳ ଦକ୍ଷିଣ ଦିଗକୁ ଆଉ ସହଦେବ ପୂର୍ବ ଦିଗକୁ ଗମନ କରିଛନ୍ତି। ଏହି ସମୟରେ ସେମାନେ ଅନେକ ଦେଶ ଜୟ କରିଛନ୍ତି। କପିଳେନ୍ଦ୍ର ଦେବ ଆଉ ପୁରୁଷୋତ୍ତମ ଦେବଙ୍କ ଦ୍ୱାରା ବିଜିତ ଅନେକ ଦେଶକୁ ସାରଳା ଦାସ ପାଣ୍ଡବଙ୍କ ଦିଗ୍ବିଜୟ ସହିତ ସାମିଲ କରିଦେଇଛନ୍ତି। ଏଇଠୁ ଜଣାପଡ଼ୁଛି ଯେ ଏହା କେବଳ ପୁରାଣ ନୁହେଁ, ଏଥିରେ ଇତିହାସ ମଧ୍ୟ ସ୍ଥାନ ପାଇଛି। ସେଭଳି କପିଳେନ୍ଦ୍ର ଦେବଙ୍କ ଅଧିକୃତ ମହେନ୍ଦ୍ରନଗର ଏବଂ ମନ୍ଦାର ଦେଶର ନାମୋଲ୍ଲେଖ ଆଲୋଚ୍ୟ ଗ୍ରନ୍ଥରେ ପରିଦୃଷ୍ଟ ହୁଏ। ଏ ଦୁଇଟି ଯଥାକ୍ରମେ ରାଜମାହେନ୍ଦ୍ରୀ ଆଉ ମନ୍ଦାରନ ଦୁର୍ଗ। ଏ ଦୁଇ ଦେଶର ରାଜା ଭାନୁମତୀଙ୍କ ସ୍ୱୟଂବରରେ ଯୋଗ ଦେଇଥିବା ବର୍ଣ୍ଣିତ ହୋଇଛି। କପିଳେନ୍ଦ୍ର ଦେବ 1443 ଖ୍ରୀଷ୍ଟାବ୍ଦରେ ରେଡ୍ଡୀମାନଙ୍କୁ ପରାସ୍ତ କରି ସେମାନଙ୍କ ରାଜ୍ୟ ଅଧିକାର କରିଥିଲେ। ଏହି ରାଜ୍ୟର ରାଜଧାନୀ ଥିଲା ରାଜମାହେନ୍ଦ୍ରୀ। ସେହିପରି ସେ 1450 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁଲତାନ ନାସିରୁଦ୍ଦିନଙ୍କୁ ପରାସ୍ତ କରି ଗଙ୍ଗନଦୀ ତୀରବର୍ତ୍ତୀ ପ୍ରସିଦ୍ଧ ମନ୍ଦାରନ ଦୁର୍ଗ ଜୟ କରିଥିଲେ। ତ ଏଇସବୁ ଐତିହାସିକ ବିବରଣୀ ମଧ୍ୟ ରହିଛି ସାରଳା ମହାଭାରତରେ। ତ ଏହା କେବଳ ପୁରାଣ କହିବା ସତ୍ୟର ଅପଳାପ ହେବ, ଏହା ମଧ୍ୟ ଇତିହାସ। ତ ପୁରୁଷୋତ୍ତମଙ୍କ କାଞ୍ଚି ଅଭିଯାନ ଚିତ୍ର ସାରଳା ଦାସ ଫୁଟାଇଛନ୍ତି କାଞ୍ଚି ନଗରୀ ରାଜାଙ୍କ ସହିତ ଅର୍ଜୁନଙ୍କ ସମରର ବର୍ଣ୍ଣନାରେ।
ଇତିହାସ ବର୍ଣ୍ଣିତ ପୁରୁଷୋତ୍ତମ ଦେବଙ୍କ ଅଭିଷେକକୁ ଆଖି ଆଗରେ ରଖି କବି ଯୁଧିଷ୍ଠିରଙ୍କ ଅଭିଷେକ ବୃତ୍ତାନ୍ତ ବର୍ଣ୍ଣନା କରିଛନ୍ତି। ଏହିପରି ଗ୍ରନ୍ଥ ମଧ୍ୟରେ ଅନେକତ୍ର ଐତିହାସିକ ଚିତ୍ର ଫୁଟି ଉଠିଛି ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ। ତେଣୁ ସାରଳା ଦାସଙ୍କୁ ଜଣେ ପୁରାଣକାର ଭାବରେ ନୁହେଁ, ଜଣେ ଦୂରଦୃଷ୍ଟି ସମ୍ପନ୍ନ ଐତିହାସିକ ଭାବରେ ମଧ୍ୟ ଗ୍ରହଣ କରାଯାଇପାରେ। ଗ୍ରନ୍ଥରେ ପ୍ରଦତ୍ତ ଐତିହାସିକ ଆଉ ଭୌଗୋଳିକ ଚିତ୍ରଗୁଡ଼ିକ କବିଙ୍କ ଅଗାଧ ପାଣ୍ଡିତ୍ୟ ଓ ସ୍ମରଣ ଶକ୍ତିର ପରିଚୟ ପ୍ରଦାନ କରେ। ଠିକ୍ ଅଛି ପିଲାମାନେ, ଭିଡ଼ିଓ ବହୁତ ଲମ୍ବା ହେଇଗଲାନି। ଆଜି ଆମେ ବହୁତ କଷ୍ଟରେ ସାରି ଦେଇଛେ ସାରଳା ଦାସଙ୍କର ସାରଳା ମହାଭାରତ, ବିରାଟକାୟ ମହାଭାରତର ଆଲୋଚନା ଆମେ ସାରି ଦେଇଛେ। ଟିକେ ଟିକେ ମୁଁ ଖାଲି କହିଦେଇଛି, ଯଦି ହେବ ଏଥିରୁ ପଢ଼ି ନେବ। ଠିକ୍ ଅଛି ପିଲାମାନେ, ଏଥିରେ ତ ମୁଁ ଦେଇଛି ବହି, ଏଥିରୁ ପଢ଼ି ନେବ। ତ ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କମେଣ୍ଟ ନିଶ୍ଚୟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ରହୁଛି, ପୁଣି ଦେଖାହେବ ଚଣ୍ଡୀ ପୁରାଣର ଆଲୋଚନା ସହ। ଜୟ ଜଗନ୍ନାଥ।